ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ଆମ ଟ୍ରାକ୍ଟରର ପୂଜା ଅଛି। ଆଉ ପୂଜା ଅଛି ଯେଉଁଠିକି ଆମେ ପୂଜା କରିବାକୁ ଆସିଛୁ, ସେଇଠି ଆକ୍ଚୁଆଲି ଗୋଟେ ଶିବ ମନ୍ଦିର ବି ପ୍ରତିଷ୍ଠା ହେଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୋ ପଛପଟେ ଶିବ ମନ୍ଦିର ଅଛି ଆଉ ତାର ଫୁଲ୍ ଭିଉଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ପ୍ରତିଷ୍ଠା ହେବ, 3-4 ଦିନ ଯଜ୍ଞ ବି ଚାଲିବ। ଆଉ ଏବେ ଷ୍ଟାର୍ଟ ତ ଯଜ୍ଞ ବି ହେଇନି, ତାଙ୍କର 3ଟାରୁ ନାଇଁ 4ଟାରୁ ଷ୍ଟାର୍ଟ ହେବ। ତ ଶିବ ମନ୍ଦିରର ଭ୍ୟୁ ବି ଦେଖେଇ ଦେଉଛି ଆଉ ଏଇ ଜାଗାଟାର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ପୁରା ବଢ଼ିଆ ଜାଗା ହେଇଛି। ତ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ମନ୍ଦିରଟା, ଶିବ ମନ୍ଦିର ନୂଆ ହେଇଛି ଆଉ ଯାହାର କି ପ୍ରତିଷ୍ଠା ଅଛି। ଏଇଟା ଟେଣ୍ଟ ମାରିଛନ୍ତି, ଟିକେ ମାନେ ଚାଳ ଘର ଟାଇପ୍ର ଗୋଟେ ଇଏ କରିଛନ୍ତି, ଯେଉଁଟାକି ଯଜ୍ଞ ହେବ, 3 ଦିନ ନା 4 ଦିନ ଯଜ୍ଞ ହେବ। ଆଉ ତାପରେ ଆଜିଠୁ ଷ୍ଟାର୍ଟ ହେଇଯିବ ତାର ପ୍ରତିଷ୍ଠା ଦିବସ। ଆଉ ଆଜିଠୁ ପ୍ରତିଷ୍ଠା ହେଲା ପରେ ବି ପୂଜା ପାଇବେ ଶିବ ଠାକୁର। ଆଉ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଶିବ ମନ୍ଦିରର ଚାରିପାଖଟା ମୁଁ ଦେଖେଇ ଦେଉଛି। ନୂଆ ମନ୍ଦିରଟେ। ଆଉ ଏଇ ଜାଗାଟା ମାନେ ପୁରା ବହୁତ ବଢ଼ିଆ ଜାଗାଟା। ଆକ୍ଚୁଆଲି ଭୋଜି ଫୋଜି ବି କରିବା ପାଇଁ ଭଲ ଜାଗା। ସେପଟେ ଶାଗୁଆନର ବଣଟା ଅଛି। ଆଉ ଏପଟେ ରହିଲା ଆମର ସେପଟେ ଚର୍ଚ୍ଚିକା ମନ୍ଦିର ଗୋଟେ ଅଛି। ଆଉ ସେପଟେ ହନୁମାନ ମନ୍ଦିର, ଯେଉଁଟାକି କମଳା କଲର୍ ଆପଣମାନେ ଦେଖିପାରୁଥିବେ। ଆଉ ଭୋଜି କରି ଆସିବ ମାନେ ଏପଟ ଜାଗାଟା ପୁରା ବୋବାଲ। ଆଉ ଖରାଦିନେ 4ଟା ବେଳେ ଆସିବ ଏମିତି ଖଟି କରିବା ପାଇଁ ବି ବହୁତ ବଢ଼ିଆ ଜାଗା ଇଏ। ଆପଣମାନେ ଦେଖନ୍ତୁ, ଏଇଠି ପିଣ୍ଡି ବି କରାହେଇଛି, ଯେଉଁଠିକି ମାନେ କିଛି ବି ପର୍ବପର୍ବାଣୀ ହେଲେ ପୂଜା ଫୂଜା, ଯେଉଁଥିରେ ବି ଦର୍ଶନ ମାନେ ଖାଇବାକୁ ଶ୍ରଦ୍ଧାଳୁମାନଙ୍କୁ ଖାଇବାକୁ ବି ଦିଅନ୍ତି। ଆଉ ଏଇଟା ହନୁମାନ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ତ ବନ୍ଦ ଅଛି। ଆଉ ଏଇଟା ଗୋଟେ ଛୋଟ ମଣ୍ଡପଟେ। ଆଉ ସେପଟେ ରହିଲା ଆଉ ଗୋଟେ ମଣ୍ଡପ। ଆଉ ସେଇଟା ରହିଲା ମଣ୍ଡପ ସାଇଡ଼୍ ଟ୍ରାକ୍ଟର। ଫିଲହାଲ ତ ପୂଜା ଷ୍ଟାର୍ଟ ହେଇନି, ବହୁତ ଜଲ୍ଦି ପୂଜା ବି ଷ୍ଟାର୍ଟ ହେଇଯିବ। ଏଇଟା ତ ଆପଣମାନେ ଦେଖିଲେ ଯେ ହନୁମାନ ମନ୍ଦିର। ହନୁମାନ ମନ୍ଦିରର ପଛପଟଟା ମୁଁ ଦେଖେଇ ଦେଉଛି, ଯେଉଁଟାକି ଗୋଟେ ଛୋଟ ନଦୀ ଯାଇଛି। ଟୋଟାଲ ଦେଖେଇ ଦେଉଛି, ତା ପଛପଟେ ଛୋଟ ନଦୀ ଯାଇଛି, ଗାଧୁଆ ଗାଧି କରିବା ପାଇଁ ବି ଭଲ। ଆଉ ଆପଣମାନେ ଦେଖିପାରୁଥିବେ ସେପଟେ କାମ ବି ଚାଲିଛି, ବାଲି ଉଠେଇବା ଚାଲିଛି। ସେଇଟା ଦେଖନ୍ତୁ ନଦୀଟା, ଛୋଟ ନଦୀଟା ଯାଇଛି। ଏବେ ତ ଖରା ଦିନ ଯେହେତୁ ପାଣି ଟିକେ କମ୍ ଅଛି। ଆଉ ବର୍ଷା ଦିନରେ ପାଖାପାଖି, ଏଇ ପାଖାପାଖି ବି ମୁଁ ଯେଉଁଠି ଠିଆ ହେଇଛି ସେଇ ପାଖାପାଖି ପାଣି ପଳେଇ ଆସେ। ସେଇଠି ଟିକେ ଭଲସେ ପାଣି ଅଛି, ନହେଲେ ଆଉ ସବୁଆଡ଼େ ତ ପାଣି ନାହିଁ, ଶୁଖିଯାଇଛି ପାଖାପାଖି ଯେହେତୁ ଖରା ଦିନ। ଆଉ ସେ ବର୍ଷା ଦିନରେ ମୁଁ ଆପଣମାନଙ୍କୁ ଏହାର ବି ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବି କେତେ କ'ଣ ପାଣି ଆସୁଛି। ଆଉ ଏଇଟା ହେଉଛି ଟ୍ରାକ୍ଟରର ବନେଟ୍ ବି ଖୋଲି ଦିଆଯାଇଛି। ଇଞ୍ଜିନ୍ ଭିତରେ ବି ପୂଜା ହେବ। ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, 12:30 ଟାଇମ୍ ହେଲାଣି, ଦେଖାଯାଉ କେତେବେଳେ ଷ୍ଟାର୍ଟ ହେଉଛି। ଆଉ ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ପୂଜା ଆରମ୍ଭ ହେଇଗଲାଣି। ଏଇଠି ଆମର ଯେଉଁ ପୂଜାରୀ, ସିଏ ସିନ୍ଦୁର ମାରୁଛନ୍ତି ଟ୍ରାକ୍ଟରର ବମ୍ପରରେ।
ଦାଦା ସାଇଡ୍ ଦାଦା।
ଧର୍ମ ଏକା ଥିଲା ମହତ ପଣିଆ, ଆଉ ସବୁ କଥା।
ଏବେ ଜଷ୍ଟ ଧୂପଟା ବୁଲା ହେଇକି ଟ୍ରାକ୍ଟରରେ ଧୂପଟା ବି ଲଗା ହେଉଛି। ଧୂପ ଲଗେଇ ସାରିଲା ପରେ ଏବେ ଦୀପ ଆଉ ଘଣ୍ଟି ଦ୍ୱାରା ପୂଜା ହେଉଛି। ପୂଜାରୀ ଆମର ନଡ଼ିଆ ବାଡ଼େଇକି ଆଉ ତାର ଇଞ୍ଜିନ୍ ପାଖରେ କିଛି ନଡ଼ିଆ ପାଣି ଛିଞ୍ଚୁଛନ୍ତି, ଯେଉଁଟାକି ପୂଜା କଲାବେଳେ ହିଁ ସମସ୍ତେ ଏଇ କାମଟା କରିଥାନ୍ତି। ଆଉ ଫାଇନାଲି ଗାଡ଼ି ଷ୍ଟାର୍ଟ କରିକି ଗାଡ଼ି ଚଲେଇବା ଟାଇମ୍ ଆସିଲା। ଆଉ ଗାଡ଼ି ଚକା ତଳେ ସମସ୍ତେ ପ୍ରାୟ ଲେମ୍ବୁ ଦିଅନ୍ତି, କିନ୍ତୁ ପୂଜାରୀ ଆମର ଲେମ୍ବୁ ସହିତ ନଡ଼ିଆ ବି ଦେଇଛନ୍ତି। ଆଉ ଗାଡ଼ି ଚଲେଇକି ନଡ଼ିଆ ଆଉ ଲେମ୍ବୁ ଦୁଇଟା ସାରା ଫଳକୁ ଫଟେଇବାର ଅଛି। ଫାଇନାଲି ଆମ ଟ୍ରାକ୍ଟରରେ ପୂଜା କାର୍ଯ୍ୟକ୍ରମ ସରିଗଲା। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପୂଜା ସାରିକି ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଏବେ ହେଉଛି ଲଞ୍ଚ ଟାଇମ୍ ବି ହେଇଗଲାଣି। ଫାଇନାଲି ଗୋଟେ ପଖାଳ ମାଡ଼ ହେବ, ତାପରେ ଦେଖାଯିବ କ'ଣ ହେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।